ଆସନ୍ତୁ ଆସନ୍ତୁ।
ଖୋଜି ଖୋଜି ଏଠି ପାଦ ଥକିଗଲେ, ଖୋଜି ଖୋଜି ଏଠି ପାଦ ଥକିଗଲେ, କିଏ ଆସି ପଚାରୁଛି କାହାର କଣ ହଜିଛି, କାହାର କଣ ହଜିଛି।
ମୁଁ ତମକୁ ହାତ ଯୋଡୁଛି, ଦୟାକରି ମତେ ମୋ ବାଟରେ ଯିବାକୁ ଦିଅ।
ଯୋଉଦିନ ପ୍ରଥମେ ତମେ ମୋ ଘରେ ପାଦ ଦେଲ, ତମ ସହିତ ମୋର କଣ୍ଡିସନ କଣ ଥିଲା?
ଏ ଘର ଛାଡ଼ି ଚାଲିଯିବାକୁ କେବେ କହିବିନି।
ମୋ ତରଫରୁ ମୁଁ କେବେ ଅବହେଳା କରିଛି? ତମକୁ କେବେ କଷ୍ଟ ଦେଇଛି? ବାହାର ଲୋକଙ୍କ ଆଗରେ ସ୍ୱାମୀ ଆଉ ଘରର ଚାରିକାନ୍ଥ ଭିତରେ ତମକୁ କେବେ ଚାକର ବୋଲି କହିଛି? ପ୍ରତି ସାବିତ୍ରୀ ବ୍ରତରେ ଶଙ୍ଖା ସିନ୍ଦୁର ପିନ୍ଧି ସୀମନ୍ତିନୀ ସାଜି ତମକୁ ମୁଣ୍ଡିଆ ମାରି ତମ ମୋ ଜଏଣ୍ଟ ଫଟୋକୁ ମୁଁ ଫେସବୁକରେ ଅପଲୋଡ କରିନି। ମୋ କମ୍ପାନୀର ଆନୁଆଲ ଡେରେ ତମ ହାତରେ ମୋ କମ୍ପାନୀକୁ, ମୋ ଫଙ୍କସନକୁ ମୁଁ ଇନାଗୁରେସନ କରିନି। ଅତି କମରେ 4-6 ଥର ତମକୁ ଫରେନ୍ ଟୁରରେ ସାଙ୍ଗରେ ନେଇଯାଇଛି। ଏ ବୟସରେ ତମେ ମୋ ଠାରୁ ଦୂରେଇ ଯିବ, ମୋ ପିଲାମାନଙ୍କ ପାଖରେ, ସମାଜ ସାମ୍ନାରେ ମତେ ଏମିତି ଛୋଟ କରିଦେବା ପାଇଁ ବସିଛ କଣ ପାଇଁ? ଆରେ ଯେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୋଟେ ପରପୁରୁଷକୁ ସ୍ୱାମୀ ଭାବରେ ଅଭିନୟ କରିବା ପାଇଁ କିଣି ଆଣିପାରେ, ସେ କଣ ଆବଶ୍ୟକ ପଡ଼ିଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତାକୁ ମାରିଦେଇ ବିଧବା ହବାର ଅଭିନୟ କରିପାରିବନି? ବାରମ୍ବାର ବାରମ୍ବାର ତମକୁ ମୁଁ କହିଛି, ତମେ ମୋ ସ୍ୱାମୀ ଭୂମିକାରେ, ମୋ ପିଲାମାନଙ୍କ ବାପ ଭୂମିକାରେ ଅଭିନୟ କରୁଛ। ସତ ସତିକା ବାପ କି ସତ ସତିକା ସ୍ୱାମୀ ହେବା ପାଇଁ ଆଦୌ ଚେଷ୍ଟା କରନି। ମୋ ଆବସେଣ୍ଟରେ ଗୋଟେ ଅନମଧ୍ୟ ପରିବାରରେ ତମେ ମୋ ପୁଅଟାକୁ ବାହା ଦେଇଦେବା ପାଇଁ ନେଇଯାଉଥିଲ କେମିତି?
ତମ ପୁଅ ତ ଜିଦ୍ କଲା, ସେ ଝିଅକୁ ନ ପାଇଲେ ମରିଯିବ ବୋଲି କହିଲା। କଣ କରିଥାନ୍ତି ମୁଁ? ମୁଁ କଣ ତାକୁ କହିଥାନ୍ତି ମୁଁ ତ ଅସଲ ବାପ ନୁହେଁ, ଏଠି ମାସକୁ ମାସ ଦରମା ନେଇ ବାପ ଭାବରେ ଅଭିନୟ କରୁଛି?
ବାର ଆବସେଣ୍ଟରେ ବାହାଘର ହେଇପାରିବନି, ଏଇ କଥାଟା ତମେ ତାକୁ ବୁଝାଇ ପାରିଲନି କାହିଁକି?
ତମ ଅନୁପସ୍ଥିତିରେ ତମ ପୁଅ ବାହାଘର ଆୟୋଜନ ପାଇଁ ବହୁ ପୂର୍ବ ନିଷ୍ପତ୍ତି ନେଇଥିଲା, କାରଣ ସେ ଜାଣିଥିଲା ତମେ କେବେ ବାହାଘର କରେଇ ଦବନି।
ଏବେ ବି କରେଇ ଦେଇ ନଥାନ୍ତେ।
କିନ୍ତୁ ମୋ ପ୍ରଶ୍ନ, ପୁଅ ଇଚ୍ଛାକୁ ମାରିଦେଇ ତାକୁ ସାରା ଜୀବନ ଜଳେଇ ଜଳେଇ କେତେ ଖୁସିରେ ରହିବ ତମେ? ଏମିତି ଗୋଟେ ଗୋଟେ ଛୋଟ ଭୁଲ ପାଇଁ ମଣିଷ ଜୀବନର ସବୁକିଛି ହଜିଯାଏ। ଭାଇ, କେତେ ଚଳଚଞ୍ଚଳ ପିଲାଟା କେମିତି ନୀରବ ହେଇଯାଇଛି ତମେ ଦେଖୁଛ। ସତେ ଯେମିତି ତା ଜୀବନର ଅମୂଲ୍ୟ ସମ୍ପତ୍ତିକୁ ହଜେଇ ଦେଇ ସିଏ ଖାଲି ଖୋଜି ହଉଛି।
ମୁଁ ବି ଖୋଜୁଛି, ଖୋଜୁଛି ମୁଁ। ଆଉ ଏକଥା ବି ଜାଣିଛି, ଯେତେ ଖୋଜିଲେ ବି ମୁଁ ପାଇବିନି। ତଥାପି ମୁଁ ଖୋଜି ଚାଲିଛି। ଆଉ ଏକଥା ବି ଭଲ ଭାବରେ ଜାଣିଛି, ନିଜର ଅନେକ କିଛି ହଜିଗଲା ପରେ ମିଛରେ ମିଛରେ ବଡ଼ପଣ ଦେଖେଇ ଯାହାକୁ ଦେଖୁଛି ପଚାରୁଛି, କାହାର କଣ ହଜିଛି, କାହାର କଣ ହଜିଛି, କାହାର କଣ ହଜିଛି। ଆଜି ଜୀବନରେ ପ୍ରଥମ ଥର ତମର ରିଆକ୍ସନ ମୁଁ ଦେଖିଲି, ଆଉ ଏଇଟାକୁ ଶେଷ ଥର ବୋଲି ମୁଁ ଭାବିଲି। ନିଜେ ଖୁସିରେ ରୁହ, ମତେ ବି ଖୁସିରେ ରହିବାକୁ ଦିଅ। ଆଉ ଖୁସିରେ ରହିବା ପାଇଁ କଣ କଣ ଆବଶ୍ୟକ ମତେ ବିନା ସଂକୋଚରେ କୁହ। ହେଲେ ଏ ଘର ଛାଡ଼ି ଚାଲିଯିବା କଥା ଜମା କୁହନି, ଜମା କୁହନି ତମେ।
ଦେଖ, ଏ ପରିବେଶରୁ କିଛି ଦିନ ପାଇଁ ଦୂରେଇ ରହିବାକୁ ମତେ ମାସେ କି 15 ଦିନ ପାଇଁ ଛୁଟି ଦିଅ।
ଏ ପରିସ୍ଥିତିରେ ତମେ ଘର ଛାଡ଼ି ଚାଲିଯିବା କଥା କହୁଛ କେମିତି ସିଦ୍ଧାର୍ଥ? ଏଇଠି ରୁହ, ପରିସ୍ଥିତି କି ହାଲକା।
ମୋ ପୁଅ ଶ୍ରୀମନକୁ ଟିକେ ଭଲ ଭାବରେ ବୁଝେଇ ଦିଅ, ତୋ ମାମା ଯାହା କରୁଛି ତୋ ଖୁସି ପାଇଁ କରୁଛି, ତୋ ମଙ୍ଗଳ ପାଇଁ କରୁଛି। ନିଖୁଣ ଭାବରେ ବାପର ଅଭିନୟ କର। ଯାଅ, ଭିତରକୁ ଯାଅ, ଯାଅ, ଆରେ ଯାଅ କହୁଛି।
କାହାର କଣ ହଜିଛି, କାହାର କଣ ହଜିଛି।
ମାମା,
ଆରେ ସତ୍ୟ, ତୁ କଣ ତତେ କହିବି ମୁଁ ଜାଣିପାରୁନି। ଆରେ ଏଇଠୁ 8-10 କିଲୋମିଟର ହସ୍ପିଟାଲ। ପ୍ରତିଦିନ ଘରକୁ ଆସି ମାମା ହାତରୁ ଖାଇ ମାମାକୁ ଦେଖା କରି ପୁଣି ହସ୍ପିଟାଲ ଯାଇହବ। ହେଲେ ନା, ମୋ ପୁଅ ସବୁବେଳେ ଖାଲି ରୋଗୀ ସେବା ଆଉ ଦେଶ ସେବା।
ସେଇ ଦେଶ ସେବା କାମରେ ଏବେ ମୁଁ ତମ ପାଖକୁ ଆସିଛି ମାମା। ତମ ବିଶ୍ୱାସ ଅର୍ଗାନାଇଜେସନକୁ ମୁଁ ଜଣେ ନୂଆ ମେମ୍ବରକୁ ନେଇ ଆସିଛି। ଆରେ, କୋଉଠି ଛିଡ଼ା ହେଲ କାହିଁକି? ଆସ, ଭିତରକୁ ଆସ।
କଣ ହେଇଛି ଝିଅର?
ମାମା, ଏ ଝିଅ ବାହା ହେଇ ଫେରିବା ବାଟରେ ଆକ୍ସିଡେଣ୍ଟରେ ତାଙ୍କ ସ୍ୱାମୀ ମରିଗଲେ।
ଓ ଏଥିରେ ଇଏ ଝିଅଟାର ଦୋଷ କଣ ଯେ? ଆଉ ଗୋଟେ କୋଉଠି ବାହା ହେଇଯିବ।
ନାଇଁ ମା, ଆଉ ଥରେ ବାହା ହେବା ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ ଯେ? ଆରେ ଝିଅର ବାହାଘର ଦାୟିତ୍ୱ ମୁଁ ନେବି। ଦେଶ ସ୍ୱାଧୀନ ହେବାର 7 ଦଶନ୍ଧି ପରେ ବି ଝିଅଟା ପୁଅ ଭଳି ସମାନ ଅଧିକାର ପାଇବନି, ଏ କଥାଟାକୁ ଆଦୌ ମୁଁ ଗ୍ରହଣ କରିପାରୁନି। ତୁ ଜମା ବ୍ୟସ୍ତ ହନା ଝିଅ, ଜୀବନ ସାରା ତୋର ସବୁ ଦାୟିତ୍ୱ ମୁଁ ନେବି।
ନାଇଁ, ମୁଁ ଆପଣଙ୍କ ଘରେ ରହିବିନି, ରହିବିନି ମୁଁ।
ଏ ପୁଣି କଣ? ଆରେ ନାଇଁ, ତମେ ବ୍ୟସ୍ତ ହୁଅନି, ରୁହ।
ଆଉ ଥରେ ବାହା ହବା ସମ୍ଭବ ନୁହେଁ ମ୍ୟାଡାମ, କାରଣ ମୋ ଲକ୍ଷ୍ମୀ ଭଉଣୀ ବାହା ହବା ଆଗରୁ ସେ ପୁଅ ସହିତ ପାପ ସମ୍ପର୍କ ରଖି ତା ପିଲାର ମା ହେଇସାରିଛି। ଆଉ ଡାକ୍ତରମାନେ କହିଲେ ପିଲାଟାକୁ ନଷ୍ଟ କରିହବନି।
ରାଇଟ୍ ମାମା, ତା ଛଡ଼ା ତମେ ତ ଜାଣିଛ, ନିଷ୍ପାପ ଶିଶୁକୁ ହତ୍ୟା କରିବା ସପକ୍ଷରେ ମୁଁ କେବେ ନଥାଏ।
ସତ୍ୟ,
ମାମା।
ତୁ କଣ ଏମାନଙ୍କୁ ଆଗରୁ ଜଣେଇଥିଲୁ?
ନାଇଁ ମାମା, ଆମ ନର୍ସିଂ ହୋମରେ ଏମାନଙ୍କ ସହିତ ମୋ ପ୍ରଥମ ଦେଖା। ଏମାନଙ୍କ ପରିସ୍ଥିତି ମତେ ବାଧ୍ୟ କଲା ଏମାନଙ୍କୁ ଆମ ଘରକୁ ନେଇ ଆସିବା ପାଇଁ।
ହେଲେ ଏମାନେ ଯେ ଏଠି ରହିବେ ଇଏ ନିଷ୍ପତ୍ତି ନେଲୁ କଣ ପାଇଁ ଯେ?
ଲୋକଲଜ୍ଜା, ସାମାଜିକ ବାସନ୍ଦ, ନିନ୍ଦା, ଅପବାଦ ଏମାନଙ୍କୁ ତାଙ୍କ ଘରେ ବଞ୍ଚିବାକୁ ଦେଇନଥାନ୍ତା ମାମା। ହୁଏତ ଏ ଦି ଜଣ ଯାକ ଆତ୍ମହତ୍ୟା କରିଦେଇଥାନ୍ତେ। ବିନା କାରଣରେ ତିନି ତିନିଟା ଜୀବନ ବଳି ପଡ଼ିଯାଇଥାନ୍ତା। ମାମା, ଆମର ତ ଅନାଥ ଅସହାୟମାନଙ୍କ ପାଇଁ ବିଶ୍ୱାସ ଅର୍ଗାନାଇଜେସନ ଅଛି। ତା ଛଡ଼ା ସମାଜ ସେବାରେ ତମର ଯେମିତି ଦେଶ ବିଦେଶରେ ନାଁ ଅଛି, ଏମାନେ ଏଠି ଖୁବ୍ ସୁରକ୍ଷିତ ରହିବେ।
ହଁ ଯେ, ହେଲେ ତୁ ତ ଜାଣିଛୁ ହଷ୍ଟେଲରେ ଆଉ ବେଡ୍ ନାହିଁ, ଆବଶ୍ୟକତାଠୁ 3 ଗୁଣା ଲୋକ ଅଧିକ ଅଛନ୍ତି।
କିଛି ଅସୁବିଧା ହବନି ମାମା, ଏମାନେ ଏଇଠି ମାନେ ଆମ ଘରେ ମୋ ରୁମରେ ରହିଯିବେ। ଆସ, ମୁଁ ତମମାନଙ୍କୁ ମୋ ରୁମଟା ଦେଖେଇଦେବି ଆଉ ଘରର ଅନ୍ୟମାନଙ୍କ ସହିତ ପରିଚିତ କରିଦେବି। ଆସ।
ରହ।
ମୁଁ ରହିପାରିବିନି ମାମା, ମାତ୍ର 2 ଘଣ୍ଟା ସମୟ ନେଇ ମୁଁ ଆସିଛି। ହଁ, ଗଲେ ପୁଣି ତିନି ଚାରିଟା ଅପରେସନ ଅଛି। ମୁଁ ତ ବ୍ୟସ୍ତ ଅଛି କାହିଁକି? ଏମାନେ ଯେତେବେଳେ ଏଠି ରହିବେ, ମତେ ତ ପ୍ରତିଦିନ ଥରେ କି ଦିଥର ଆସିବାକୁ ପଡିବ।
ତାହେଲେ ଠିକ ଅଛି, ଗୋଟେ କାମ କର, ତୁ ତ ବ୍ୟସ୍ତ ଅଛୁ ନା, ତୁ ହସ୍ପିଟାଲ ଚାଲିଯା, ମୁଁ ଏମାନଙ୍କୁ ତ ବେଡରୁମଟା ଦେଖେଇଦେବି, କିଛି ଅସୁବିଧା ହବନି, ଯା।
ଓକେ ମାମା, ଓକେ। ମାମା ବହୁତ ଭଲ ଲୋକ। ତମେ ଖାଲି ଦେଖ ସେ ତମ କେମିତି କେୟାର ନଉଛି। ମତେ ତ ଲାଗୁଛି ତମ ପିଲାଟା ଜନ୍ମ ହେଲା ପରେ ମୋ ମାମା ସତ ସତିକା ତା ଜେଜେମା ବନିଯିବ। ଜାଣିଛ, ଆମ ପିଲାଦିନେ ଆମ ଖେଳନା ସବୁକୁ ଲୁଚେଇ ଦେଇ ମାମା ଆମକୁ ପାଠ ପଢିବା ପାଇଁ ବସେଇଦବ। ଆଉ ପାଠ ପଢିବା ସରିବା ପରେ ଆମ କାନ୍ଧରୁ ଆମକୁ ଦେଖି ମାମା ଗୀତ ଗାଇବ। କାହାର କଣ ହଜିଛି, ବାଡି ତଳେ ତଳେ ଖୋଜୁଛି। ମାମା, ମୁଁ ଆସୁଛି, ତମେ ଜମା ବ୍ୟସ୍ତ ହୁଅନି। କାଲି ମର୍ଣ୍ଣିଂରେ ପୁଣି ଦେଖା ହବ। ଆସୁଛି।
ତମେ ଦି ଜଣ ତାହେଲେ ଜାଣି ଜାଣି ଏଠିକି ଆସିଛ ନା? ଜାଣି ଜାଣି ଆସିଛ ନା?
ଜାଣିନଥିଲୁ ମା, ଜାଣିଥିଲେ ଏଠିକି ଆମେ କେବେ ବି ଆସିନଥାନ୍ତୁ। ଆଉ ଏକଥା ବି କହୁଛି ମା, ଏଠି ଥିବା ଯାଏ ଆପଣଙ୍କର କିଛି ବି ଅସୁବିଧା ହବାକୁ ଦବନି।
ଏଇ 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 ଏଇ, ତମେ ଦିଟା କୁହ, ତମେ ଦିଟା କୁହ, ଦିନକୁ ତମେ କେତେ ଟଙ୍କା ଖର୍ଚ୍ଚ କରିପାରିବ? ଦିନକୁ, ମାସକୁ, ବର୍ଷକୁ, ଜୀବନ ସାରା କେତେ ଟଙ୍କା ଖର୍ଚ୍ଚ କରିବ ମତେ ଖାଲି କୁହ। ଏ ପିଲାଟାର ଭବିଷ୍ୟତ ପାଇଁ କୋଠା, ଗାଡି, ବ୍ୟାଙ୍କ ବାଲାନ୍ସ କଣ ଦରକାର ମତେ କୁହ।
ଖୋଜିଲେ ବି ତମମାନଙ୍କୁ ନ ପାଏ। ଯାଅ, ଚାଲିଯାଅ ଏଠୁ, ଚାଲିଯାଅ।
ମୋ ଗର୍ଭରେ ଆପଣଙ୍କ ରକ୍ତ ବୋହୁଛି, ଏକଥା ଶୁଣିଲା ପରେ ବି ଆପଣଙ୍କ ମନ ବଦଳୁନି, ଛାତି ଫାଟି ଯାଉନି, ମତେ କୋଳେଇ ଧରିବାକୁ ଆପଣଙ୍କ ମୁଣ୍ଡ ପାଗଳ ହଉନି।
ପାଗଳ ହେଇଯାଉଛି, ପାଗଳ ହେଇଯାଉଛି, ପାଗଳ ହେଇଯାଉଛି, ପାଗଳ ହେଇଯାଉଛି, ମୁଁ ପାଗଳ ହେଇଯାଉଛି।
ଆପଣଙ୍କ ହାତ ଯୋଡୁଛି ମା, ବଡ଼ ପଣରେ ମୋ ଭଉଣୀକୁ ଏ ଘରର ବୋହୂ ଭାବରେ ଗ୍ରହଣ କରିନିଅନ୍ତୁ। ନିଜ ରକ୍ତକୁ ଗ୍ରହଣ କରିବାକୁ ମନ କରନ୍ତୁନି ମା।
ତମେ ଦିଟା ଯେତେ ଜଲ୍ଦି ପାରୁଛ ଏ ଘରୁ ବାହାରି ଯାଅ, ତା ନହେଲେ ତମ ଦିଟାକୁ ମାରିଦେବି ମୁଁ।
ମାନେ ଆଉ ମାଇକ୍ରୋଫୋନ ଯୋଉ ଦେଇଛନ୍ତି
ନା ହଁ, ତମେ ଦିଟା ଏଠି ରହିଲେ ମୁଁ ପାଗଳ ହେଇଯିବି।
ଏଇଟା ଗୋଟେ ବଢିଆ। ଅପେରାରେ ଆକ୍ଟର ପୁରା ଜବରଦସ୍ତ, ପୁରା କେମିଷ୍ଟ୍ରି, ମାନେ ଜବରଦସ୍ତ ଆକ୍ଟିଂ ଜବରଦସ୍ତ।
ପ୍ରତି ମୁହୂର୍ତ୍ତରେ ନିଜ ଭିତରେ ନିଜକୁ ମାରୁଥିବି ପ୍ରତି ମୁହୂର୍ତ୍ତ।